ବର୍ତ୍ତମାନ ଆମେ ଦେଖିବା ପିଲାମାନେ, କ'ଣ ଦେଖିବା ନା ମଧ୍ୟବର୍ତ୍ତିତା କଥା ଆଲୋଚନା କରିବା। ଇଏ କ୍ଲାସ୍ 8ର ଜ୍ୟାମିତି କଥା ଦେଖିଥିଲେ ଯେ ପୂର୍ବ କ୍ଲାସ୍ରେ ପରମାନ ବିଷୟରେ ଆଲୋଚନା କରିଥିଲେ। ପରମାନ କ'ଣ ଆଜି ଦେଖିବା। ପୁଣି ବର୍ତ୍ତମାନ କ'ଣ ଦେଖିବା ନା ମଧ୍ୟବର୍ତ୍ତିତା। ଟିକେ ପୋଛିଦେବା, ଏଇଟା ଓଦା ହେଇଯାଇଛି ପିଲାମାନେ, ଦେଖି ହେବ ନାହିଁ, ଆଡ଼ଜଷ୍ଟ କରିବ ଟିକେ। ଭାବିବନି ଯେ ସାର୍ ଗରିବ ଲୋକ, ଏଇଟା ଗାମୁଛାରେ ପୋଛୁଛନ୍ତି। ତ ଦେଖ, ବର୍ତ୍ତମାନ ଦେଖିବା ମଧ୍ୟବର୍ତ୍ତିତା କ'ଣ ଦେଖିବା। ମଧ୍ୟବର୍ତ୍ତିତା ଇଂଲିଶରେ କ'ଣ କହିବା? ବିଟୱିନନେସ୍। ଆମେ କ'ଣ କହିବା? ବିଟୱିନନେସ୍। କ'ଣ କହିବା ନା ବିଟୱିନନେସ୍, NESS ହେଲା ମଧ୍ୟବର୍ତ୍ତିତା। କ'ଣ ମଧ୍ୟବର୍ତ୍ତିତା ଦେଖ, ଲେଖିଦିଆଯାଇଛି ଡେଫିନେସନ୍। ଦେଖ, ଯଦି ତିନୋଟି ବିନ୍ଦୁ ଏ ବି ସି ପରସ୍ପରଠାରୁ ପୃଥକ ଅଟନ୍ତି, ସେକେଣ୍ଡରେ ଏକ ସରଳରେଖାରେ ଅବସ୍ଥାନ କରିଥାନ୍ତି ଏବଂ AB plus BC is equal to AC ହୋଇଥାଏ, ତେବେ ବିକୁ ଏ ଓ ସି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ କୁହନ୍ତି। କ'ଣ କୁହାଯାଏ? ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। କେମିତି ଦେଖ, ଡେଫିନେସନ୍ ଦେଖ ନା, ଗୋଟେ ସରଳରେଖା ଆମେ ଟାଣିବା, ସଂଖ୍ୟା ରେଖା ଟାଣିବା। ଏଠି 1 ନେବା, 0 ନେବା, 1 ନେବା, 2 3 ଚାଲିଲା ଏମିତି। -1 ନେବା, -2, -3 ହେଲା, ବୁଝିଲା? ତ କେମିତି ମଧ୍ୟବର୍ତ୍ତିତା ଦେଖିବା ନା ତିନିଟା ବିନ୍ଦୁ କଥା ଦେଖିବା। କ'ଣ ଦେଖିବା ନା ତିନିଟା ବିନ୍ଦୁ ହେଲା। କ'ଣ କହୁଛି? ଯଦି ତିନୋଟି ବିନ୍ଦୁ ଏ ବି ସି, ତିନୋଟି ବିନ୍ଦୁ ଏଠି ନେବା, ଏ ନେବା, ଏଠି ଗୋଟେ ନେଇଯିବା ବି ନେଇଯିବା, ଏଠି ନେଇଯିବା ସି ହେଲା। ଏଇ ତିନିଟା ବିନ୍ଦୁ ତାହେଲେ କିଏ କାହାର ମଝିରେ ଅଛି, କିଏ ସରି କିଏ କାହା ମଧ୍ୟରେ ଅଛି ନା ବି ବିନ୍ଦୁଟା ଏ ଆଉ ସି ମଧ୍ୟରେ ଅଛି। ତ ଏଇଟା ସିମ୍ବଲିକାଲି ଆମେ କେମିତି ଲେଖିବା ନା ଏ ବି କେମିତି ଲେଖିବା? ହଁ, ବିଟା ଏ ଆଉ ସିର ମଧ୍ୟରେ ଅଛି, ମଝିରେ ନୁହେଁତି, ଶବ୍ଦଟା ହେଉଛି ମଧ୍ୟରେ, ମଧ୍ୟବର୍ତ୍ତିତା, ବିଟୱିନନେସ୍। ସେଥିପାଇଁ ଶବ୍ଦ ମଧ୍ୟରେ, ମଝି ନୁହେଁ, ମିଡ଼ିଲ୍ ନୁହେଁତି, ମଧ୍ୟରେ, ମଧ୍ୟରୁ ଶବ୍ଦଟା ଆସିଛି ମଧ୍ୟବର୍ତ୍ତିତା ହେଲା। ତେଣୁ ବିଟା ଏ ଆଉ ସି ମଧ୍ୟରେ ଅଛି ହେଲା। ତ ଆମେ ସିମ୍ବଲ କଲେ କେମିତି ଲେଖିବା? ସିମ୍ବଲରେ ଆମେ କେମିତି ଲେଖିବା? କ'ଣ ଲେଖିବା? ସଂକେତରେ କେମିତି ଲେଖିବା? ଏ ବି ସି ହେଲା। ଏତିକି ଲେଖିଦେଲା ମାନେ ଆମେ ବୁଝିବା ପାଇଁ ପଡ଼ିବ ଯେ ଏ ବିଟା ଏ ଆଉ ସିର ମଧ୍ୟରେ ଅବସ୍ଥିତ। ତୁମେ ଜାଣିଥିବ, ତୁମର କ'ଣ ରାସ୍ତାରେ ଗଲାବେଳେ ଅନେକ ସଂକେତ ବ୍ୟବହାର କରାଯାଏ। ସଂକେତ ସ୍କୁଲ ଏରିଆ ଯେଠି ଥିବ ତୁମେ ଜାଣିଥିବ, ଗୋଟେ ବୋର୍ଡ଼ରେ ମରା ହେଇଥିବ, ପିଲା ଦୁଇଟା କ'ଣ ମାନେ ବୋର୍ଡ଼ରେ ଚିତ୍ର କରାହେଇଥିବ, ବସ୍ତାନି ଧରିଥିବେ ହେଲା। ଏଇଭଳିଆ ହମ୍ପସ ଯେଠି ଥିବ ସେଠି ବି ସେରକ ବୋର୍ଡ଼ରେ କେମିତି ଏଇ ଟାଇପ୍ର ସବୁ ଥିବ, ହଁ, ଏଇ ଟାଇପ୍ର ସବୁ ଚିତ୍ର ଥିବ। ତୁମେ ଦେଖିଥିବ, ତୃତୀୟ ଶ୍ରେଣୀରେ ପଢ଼ିଥିବ ସଂକେତ ବିଷୟରେ ହେଲା। ତ ଏଠି ସେମିତି ଆମେ କ'ଣ ସଂକେତ ଆମେ ୟୁଜ୍ କରିବା? ଏ ବି ସି ମଝିରେ କ'ଣ କରିବା ନା ରେଖାଖଣ୍ଡ ଗୋଟେ ଗୋଟେ ଚିହ୍ନ ଦେଇଦେବା ହେଲା। ଏଇଟା ସାନ ବଡ଼ ଦେଇକି କିଛି ନାହିଁ, ଖାଲି ଜଷ୍ଟ ଏମିତି ଲେଖିଦେବା। ତାମାନେ ବୁଝିବା ଏ ସି ମଧ୍ୟରେ ବି ଅବସ୍ଥିତ ହେଲା, ବୁଝିଲା? ତ ଏଇଟା ଏଠି ଆମେ କ'ଣ ଦେଖିଲେ? ତାହେଲେ କଣ୍ଡିସନ୍ କ'ଣ, ସର୍ତ୍ତ କ'ଣ ମଧ୍ୟବର୍ତ୍ତୀ ହେବା ପାଇଁ ଆମେ ଦେଖିବା ସର୍ତ୍ତ। ସର୍ତ୍ତ କ'ଣ କ'ଣ ଅଛି ରଖିବା। ସର୍ତ୍ତ ଦେଖିବା କ'ଣ ହେଇଥିବ ନା ଏ ପ୍ରଥମେ କ'ଣ ହେଇଥିବା ଦରକାର? ଏ ବି ସି ଏକ ସରଳ ରେଖାରେ କ'ଣ ହେଇଥିବା ଦରକାର? ଅବସ୍ଥିତ ହେଇଥିବା ଦରକାର। ପ୍ରଥମ କଣ୍ଡିସନ, ପ୍ରଥମ କଣ୍ଡିସନ ମାନେ ପ୍ରଥମ ସର୍ତ୍ତ ହେଲା। ପ୍ରଥମେ ଏଇଟା ହେଇଥିବା ଦରକାର ନା ଏଇ ତିନିଟା ବିନ୍ଦୁ, ଆମେ ଯେ ତିନିଟା ବିନ୍ଦୁ କଥା ଆଲୋଚନା କରୁଛେ, ସେଇଟା ଗୋଟେ ସରଳରେଖାରେ ଅବସ୍ଥିତ ହେଇଥିବା ଦରକାର। ଦ୍ୱିତୀୟ ସର୍ତ୍ତ କ'ଣ ନା, ଦ୍ୱିତୀୟ ସର୍ତ୍ତ ହେଲା, ଏଇଟା ଫାର୍ଷ୍ଟ ଏକ ନମ୍ବର ସର୍ତ୍ତ। ଦୁଇ ନମ୍ବର ସର୍ତ୍ତ କ'ଣ ହେଇଥିବ ନା, AB plus BC is equal to କ'ଣ ହେଇଥିବ ନା AC ହେଇଥିବ। ହେଲା, AB plus BC ସମାନ AC ହେଇଥିବ। ତାହେଲେ ଏତିକି ହେଲେ ଏଇଟା ସେକେଣ୍ଡ ସର୍ତ୍ତ, ଫାର୍ଷ୍ଟ ସର୍ତ୍ତ, ଏଇଟା ସେକେଣ୍ଡ ସର୍ତ୍ତ ନୁହେଁ କି ପ୍ରଥମେ ଏଇ ସର୍ତ୍ତଟା ୟୁଜ୍ କରିବ। ପ୍ରଥମେ ଏଇଟା ଦେଖିବ ଯେ ସରଳରେଖାରେ ସେମାନେ ଅବସ୍ଥିତ ଅଛନ୍ତି କି ନାହିଁ। ହେଲା, ସରଳରେଖାରେ ଯଦି ଅବସ୍ଥିତ ଥାନ୍ତି ତାହେଲେ ଆମେ ମଧ୍ୟବର୍ତ୍ତିତା କଥା ଉପରକୁ ଆସିବା। ଯଦି ସରଳରେଖାରେ ନାହାନ୍ତି ତାହେଲେ ଆମେ ମଧ୍ୟବର୍ତ୍ତିତା କଥା ଆସିବ କ'ଣ ଆସିବ ନାହିଁ। ହେଲା, ମନେକର ଯେ ଆମେ ନେବା ଏଠି ଏମିତି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ଅଛି, ସରଳରେଖା ନାଇଁ ସମତଳରେ ଏମିତି ତିନିଟା ବିନ୍ଦୁ ଅଛି, ତ ଏଠି ମଧ୍ୟବର୍ତ୍ତିତା କଥା ଆସିବ ନାହିଁ। ଏଠି ମନେକର ଦେଇଦେବା ପି, ଏଠି କ୍ୟୁ ଦେଇଦେବା, ଏଠି ଆର୍ ଦେଇଦେବା। ଇଏ ସରଳରେଖା, ଏମାନଙ୍କ ଦେଇକି ସରଳରେଖା ଯାଇପାରିବ ନାହିଁ, ତେଣୁ ଇଏ ମଧ୍ୟବର୍ତ୍ତୀର କଥା ଉଠିବ ନାହିଁ। ହେଲା, ବୁଝିଲେ କି? ତେଣୁ କେତେବେଳେ ଉଠିବ ନା ଗୋଟେ ସରଳରେଖାରେ ହେଇଥିବା ଦରକାର। ପ୍ରଥମ କଣ୍ଡିସନ୍ ଗୋଟେ ସରଳରେଖାରେ ହେଇଥିବା ଦରକାର। ଦ୍ୱିତୀୟ ସର୍ତ୍ତ ଏଇଟା ଫୁଲଫିଲ୍ ହେଲା ପରେ, ଏଇଟା ହେଇଗଲା ପରେ ସେକେଣ୍ଡ କ'ଣ ହେଇଥିବା ଦରକାର ନା ଏ ବି କ'ଣ ଏଇ ଯେ କୋଡ଼ବିନ୍ଦୁ, କୋଡ଼ବିନ୍ଦୁରୁ ମଧ୍ୟବିନ୍ଦୁ ଯେ ଭିତରେ ଯେ ବିନ୍ଦୁଟା ଅଛି ତା ଭିତରେ ଦୂରତା ଏବଂ ଭିତରେ ଯେ ବିନ୍ଦୁ ଅଛି ଏବଂ ଆରପଟର କୋଡ଼ର ମଧ୍ୟରେ ଦୂରତାକୁ ମିଶାଇ ଦେଲେ, ହେଲା, ଏଠି ଦୂରତା ଇଏ ଦୂରତା ମିଶାଇ ଦେଲେ ପ୍ରଥମ ଏବଂ ଶେଷ ମାନେ ପ୍ରାନ୍ତ ବିନ୍ଦୁ ଯେଟା ଦୁଇ ପଟର ଯେଟା ବିନ୍ଦୁ ଅଛି ଦୂରତା ସହିତ ସମାନ ହେଲେ ତାହେଲେ ଆମେ କ'ଣ କହିବା ନା ଏ ଓ ସି ମଧ୍ୟରେ ବି ଅଛି। କ'ଣ କହିବା? ଏ ଓ ସି ମଧ୍ୟରେ ବି ଅଛି। ହେଲା, ବୁଝିଲେ କି? ଅର୍ଥାତ୍ ଏ ନା ସରି ବି ଏ ଓ ସି ମଧ୍ୟରେ ଅବସ୍ଥିତ, ଅର୍ଥାତ୍ କହିବା ଏଠି ମଧ୍ୟବର୍ତ୍ତିତା ରହିଛି। କାହା କାହା ମଧ୍ୟରେ? ଏ ସି ମଧ୍ୟରେ ବିର ମଧ୍ୟବର୍ତ୍ତିତା ରହିଛି। ଏଇଟା ସରଳ ଭାଷାରେ କହିବା, ସାହିତ୍ୟିକ ଭାଷାରେ କହିବା। ହେଲା, ବୁଝିପାରିଲ? ବର୍ତ୍ତମାନ ଦେଖିବା ଯେ ରେଖାଖଣ୍ଡ ଦେଖିବା ଟିକେ। କ'ଣ ଦେଖିବା? ରେଖାଖଣ୍ଡ। ରେଖାଖଣ୍ଡ କ'ଣ ଦେଖିବା? ରେଖାଖଣ୍ଡ। ରେଖାଖଣ୍ଡ, ରେଖା କହିଲେ ସାଧାରଣତଃ ଆମେ ବୁଝିବା ସରଳ ରେଖା, ବକ୍ର ରେଖା ବି ଅଛି। ହେଲା, ତ ଆମେ ସିମ୍ପଲ ଅର୍ଥରେ ବୁଝିବା ରେଖା କହିଲେ ମାନେ ବୁଝିବା ସରଳ ରେଖା। ହେଲା, ସରଳ ରେଖାର ଗୋଟେ ଖଣ୍ଡ, ପାର୍ଟ, ଗୋଟେ ଅଂଶ, ସେଇଟାକୁ ଆମେ କହିବା ରେଖାଖଣ୍ଡ। ଏଇଟା ସରଳ ରେଖା ହେଲା, ଏଇଟା ଗୋଟେ ପାର୍ଟ ନେବା, ଏ ଗୋଟେ ନେବା, ଏଠି ବି ବିନ୍ଦୁ ଗୋଟେ ନେବା। ଏଇ ଏ ବିଟାକୁ କହିବା, ଏଇଟାକୁ କହିବା କ'ଣ କହିବା ନା ଏ ବି ରେଖାଖଣ୍ଡ। ଏଇଟା କହିବା ଗୋଟେ ରେଖାଖଣ୍ଡ। ବା ଏଠି ଆମେ ନେବା, ଏଠି ଗୋଟେ ବିନ୍ଦୁ ନେବା, ପି ଗୋଟେ, ପି ଏ, ଏଇଟା ଗୋଟେ ରେଖାଖଣ୍ଡ। ମାନେ ଗୋଟେ ସରଳ ରେଖାର ଗୋଟେ ପାର୍ଟ, ଗୋଟେ ଅଂଶ, ଗୋଟେ ଖଣ୍ଡ। ହେଲା, ଏବଂ ଏଇ ଖଣ୍ଡଟା ଅଲଗା ହେଇନାହିଁ, ସରଳରେଖା ଠାରୁ ଅଲଗା ହେଇନାହିଁ। ତ ଏଇଟାକୁ ଏଇଆ କ'ଣ କରିବା, ଗୋଟେ ଗୋଟେ ପାର୍ଟକୁ, ଗୋଟେ ଗୋଟେ ଅଂଶକୁ ଆମେ ଗୋଟେ ଗୋଟେ ରେଖାଖଣ୍ଡ କହିବା। ତାହେଲେ ଗୋଟେ ସରଳରେଖାରେ କେତେଟା ଆମେ ରେଖାଖଣ୍ଡ ପାଇପାରିବା? ଅସଂଖ୍ୟ ସରଳରେଖା, ଅସଂଖ୍ୟ ରେଖାଖଣ୍ଡ ପାଇପାରିବା।
ଯେଉଁଟାକି ଗଣି ହେବ ନାହିଁ, ଅଗଣନ, ଯେଟା ଗଣି ହୁଏ ନାହିଁ ସେଟାକୁ ଆମେ କ'ଣ କହିବା? ଅଗଣନ ଶବ୍ଦ ଦ୍ୱାରା ପ୍ରୟୋଗ କରିବା, ଅଗଣନ କହିବା, ଗଣି ହେବ ନାହିଁ। ହେଲା, ତ ଏଇଟା କହିବା ରେଖାଖଣ୍ଡ। ତାର ଦୂରତାକୁ ଆମେ କେମିତି ଲେଖିବା? ଏ ବି ମଧ୍ୟରେ ଦୂରତାକୁ ଏମିତି ଲେଖିବା, କିଛି ଗାର ଦେବାର ନାହିଁ, ଏମିତି ତାକୁ ଲେଖିବା। ମନେକର ହେଲା 4 ସେଣ୍ଟିମିଟର, କେମିତି ଲେଖିବା ନା ଏ ବି ସମାନ 4 ସେଣ୍ଟିମିଟର। ବୁଝିଲା? ଇଏ ହେଲା ରେଖାଖଣ୍ଡର କଥା। ତାପରେ ଆମେ ଦେଖିବା ରଶ୍ମି କଥା ଦେଖିବା। ତାପରେ କ'ଣ ଦେଖିବା? ରଶ୍ମି। ରଶ୍ମିଟା କେମିତି ନା ଆରମ୍ଭ ବିନ୍ଦୁ ଥିବ, ହଁ, ଆରମ୍ଭ ବିନ୍ଦୁ ଥିବ ଆଉ ଶେଷ ବିନ୍ଦୁ ନଥିବ। ଧର ଷ୍ଟାର୍ଟ କଲେ ଆମେ ଏ ବିନ୍ଦୁରୁ ଆରମ୍ଭ କଲେ, ଏପଟେ ଦିଗରେ ଯାଉଥିବ, ହେଲା, ଏଠି ଗୋଟେ ବିନ୍ଦୁ ଦେଇଦେବା ବି, ତାହେଲେ ଗୋଟେ ଦିଗରେ ଯାଉଥିବ, ଅର୍ଥାତ୍ ଯାଉଥିବ ମାନେ ସରି ନଥିବ ଇଏ ଦିଗରେ, ଇଏଟା ଏଇଟା ଖାଲି ତୀରଟା କ'ଣ ଆମେ ଦେଖେଇବା ପାଇଁ, ଜଣେଇବା ପାଇଁ ଯେ ଏ ଦିଗରେ କେବେ ଶେଷ ହୋଇନାହିଁ, ଅସୀମ ହେଲା। ତା ମାନେ ନୁହେଁ ଏଇଟା ଗତି କରୁଛୁ, ହେଲା। ଅର୍ଥାତ୍ ଷ୍ଟାର୍ଟିଂ ପଏଣ୍ଟ ଏ, ଏଇ ବାଟେ ଏଇ ଦିଗରେ ଆଦୌ ସରିନାହିଁ, ଅସୀମ ଦିଗକୁ ଯାଇଛି, ବହୁତ ବାଟ ଯାଇଛି। ତ ସେଇଟାକୁ ଆମେ ଚିତ୍ରରେ ଆମେ କେମିତି ଲେଖୁଛେ ନା ଏ ଗୋଟେ ବିନ୍ଦୁ ଦେଉଛେ, ଏ ବାଟେ ଗୋଟେ ତୀର ଚିହ୍ନ ଦେଇ ଦେଉଛେ। ତୁମେ ବୁଝିବନି ଏ ବାଟେ ଏଇଟା ଗତି କରି କରି ଚାଲୁଛୁ, ଚାଲୁଛି ନାହିଁ, ଅଲରେଡ଼ି ହେଇଯାଇଛି, ମାନେ ଗତି କରିସାରିଛି, ହେଲା, ଏଇ ଦିଗରେ ଅଲରେଡ଼ି ଯାଇସାରିଛି, ସେଇଟାକୁ ଆମେ କହିବା ରଶ୍ମି। ନାମ କେମିତି ଦେବା ନା ଏ ବି ଏମିତି ରଶ୍ମି ଚିହ୍ନ ଦେବା, ହେଲା। ଏଇଟା କ'ଣ ଦେବା ନା ଏମିତି ଦେବା ରଶ୍ମି, ବି ଏ ନୁହେଁ, ଏ ବି, ବି ଏ ରଶ୍ମି କହିଲେ ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ, ଏଇଟା ଭୁଲ ହେଲା। ଏଟା ରଶ୍ମିର କଥା। ବର୍ତ୍ତମାନ ଦେଖିବା ଯେ ରେଖାଖଣ୍ଡ, ରଶ୍ମି ଓ ସରଳରେଖା ମଧ୍ୟରେ ସମ୍ପର୍କ କ'ଣ କ'ଣ ଅଛି। କ'ଣ ଦେଖିବା? ରେଖାଖଣ୍ଡ, ରଶ୍ମି, ରେଖାଖଣ୍ଡ, ରଶ୍ମି, ଆଉ କ'ଣ ନେବା? ସରଳ ରେଖା। ତାଙ୍କ ଭିତରେ କ'ଣ କ'ଣ ସମ୍ପର୍କ ଅଛି ଦେଖିବା। ଭେରି ସିମ୍ପଲ୍, ଆମେ ସରଳରେଖା କଥା ଗୋଟେ ଆଗରେ ଟାଣିଦେବା। ଏଟା ହେଲା ସରଳରେଖା, ହେଲା। ତା ମଧ୍ୟରେ ଗୋଟେ ଦେଇଦେବା ଇଏ ରେଖାଖଣ୍ଡ ଦେଇଦେବା, ଏ ବି ରେଖାଖଣ୍ଡ ହେଲା, ରଶ୍ମି, ରେଖାଖଣ୍ଡ ରଶ୍ମି, ହଁ ରଶ୍ମି ଷ୍ଟାର୍ଟିଂ କରିବା ଏରୁ ଏଇ ଦିଗରେ, ହଁ ଏରୁ ଏଇ ଦିଗ, ଏଇଟା ହେଲା ଟିକେ ଆଗରେ ଲେଖିଦେବା ଏ ବି ରେଖାଖଣ୍ଡ। ଏ ବି ରଶ୍ମିଟା କେମିତି ହେବ ନା ଏଇ ଦିଗରୁ ଏଇ ଦିଗରେ ଯାଉଛି, ହେଲା, ଏଇ ଦିଗରୁ ଏଇ ଆଡ଼କୁ ଅଲରେଡ଼ି ଯାଇଛି, ସେଟା ହେଲା ଏ ବି ରଶ୍ମି, ଏ ବି ରଶ୍ମି ହେଲା। ସରଳରେଖାଟା କେଟା ନା ଏ ବାଟେ ବି ଯାଇଛି ଅଲରେଡ଼ି, ଏ ବାଟେ ବି ଯାଇଛି, କେତେ ହେବ ସରଳରେଖାଟା ଏମିତି ଲେଖିବା, ହେଲା। ତାଙ୍କ ଭିତରେ ତାହେଲେ ବର୍ତ୍ତମାନ ଦେଖିବା ସମ୍ପର୍କ କେମିତି ଅଛି। ଏ ବି ରେଖାଟା କ'ଣ ଏ ବି ରଶ୍ମି ଭିତରେ ଅଛି ନା ନାହିଁ? ଅଛି। ଏବଂ ଏ ବି ରେଖାଖଣ୍ଡଟା ସରଳରେଖା ମଧ୍ୟରେ ବି ଅଛି, ହେଲା। ତାହେଲେ ଏ ବି ରେଖାଖଣ୍ଡଟା ଏ ବି ରଶ୍ମି ଭିତରେ ଅଛି, ପୁଣି ଏ ବି ରଶ୍ମି ଏଇ ରଶ୍ମିଟା ସରଳରେଖା ଭିତରେ ଅଛି, ଏଇଠି ପାଖରୁ ଏତିକି ଏ ବାଟେ ଯାଇଛି ଏବଂ ସରଳରେଖାଟା କ'ଣ ଦୁଇ ପଟକୁ ଗତି କରିଛି, ତାହେଲେ ଏଇପଟରୁ ଏପଟଟା ନିହାତି ପୁରାଟାର ଅଂଶ। ତାହେଲେ ଆମେ କେମିତି ଲେଖିପାରିବା ସିମ୍ବଲିକାଲି? ଦେଖ ଆମେ କେମିତି ଲେଖିପାରିବା ସେଟ୍ ଥିଓରି, ସେଟ୍ ଭାଷାରେ, କି ଭାଷାରେ? ସେଟ୍ ଭାଷାରେ ଆମେ କଞ୍ଚା ଓଡ଼ିଆ ଲେଖିବା ଯେ ଏ ବି ଆଗରେ ଲେଖିବା, ଏ ବି ରେଖାଖଣ୍ଡ ରେ ଅଛି। ଆଉ କ'ଣ ଲେଖିପାରିବା ନା ଏ ବି ରଶ୍ମିଟା ରେ ଅଛି, ହେଲା। ତ ଏଇଟା ପ୍ଲେନ୍ ଭାଷାରେ କହିବା, ଏଇଟା ଆମେ ସେଟ୍ ଭାଷାରେ କେମିତି କହିବା? ସେଟ୍ ଭାଷାରେ ସେଟ୍ ଭାଷାରେ କେମିତି କହିବା ନା ଏ ବି, ଏଇଟା ହେଲା ସବସେଟ୍ ଚିହ୍ନ, ଉପସେଟ୍ ଚିହ୍ନ। ଏ ବି ହେଲା, ଏ ବି ଏମିତି ଲେଖିବା। ବାସ୍, ଏଇଭଳିଆ ହେଲା। ଅର୍ଥାତ୍ ଏଇଟା ୟାର ଉପସେଟ୍, ଏଇଟା ୟାର ଉପସେଟ୍ ହେଲା। ତ ଏଇଟା ସେଟ୍ ଭାଷାରେ କହିବା, ଅର୍ଥାତ୍ ଏଇଟା ୟା ଭିତରେ ଅଛି, ପୁଣି ଏଇଟା ୟା ଭିତରେ ଅଛି, ଏଇଟା ବି ୟା ଭିତରେ ରହିବ ନା ନାହିଁ? ଭେରି ସିମ୍ପଲ୍। ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଭିତରେ ଅଛି, ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଭିତରେ ଅଛି, ତାମାନେ ପ୍ରଥମଟା ଲାଷ୍ଟ ବସ୍ତୁ ଭିତରେ ଅଛି, ହେଲା କି? ତୁମେ ଗପ ଶୁଣିଥିବ ଯେ ସାତ ତଳ ସମୁଦ୍ର ଭିତରେ ଗୋଟେ କ'ଣ ହେଇଥିବ ନା ବାକ୍ସ ଥିବ, ବାକ୍ସ ଭିତରେ ସୁନାର ଫରୁଆ ହେଇଥିବ, ତା ଭିତରେ ଥିବ କ'ଣ ନା ଗୋଟେ ସୁନା ମୁଦି ଥିବ। ତାମାନେ ସୁନା ମୁଦିଟା ବାକ୍ସ ଭିତରେ ଅଛି ଠିକ୍, ପୁଣି ବାକ୍ସଟା ପାଣି ଭିତରେ ଅଛି, ଇଏ ବି ଠିକ୍। ତାମାନେ ସୁନା ମୁଦିଟା ପାଣି ଭିତରେ ଅଛି ଆମେ କହିପାରିବା, ହେଲା। ଏଇଟା କଥାଟା ହେଉଛି ସେତିକି, ଅତି ସିମ୍ପଲ୍ ଜିନିଷ। ବାସ୍, ଆମେ ଆଉ ରହିଲା ଆଉ ଗୋଟେ ଜିନିଷ ପଢ଼େଇଦେବା ଆଜି, ଉତ୍ତଳ ସେଟ୍ଟା ପଢ଼େଇଦେବା। ନେକ୍ସଟ ଟାଇମ୍ ଅନ୍ୟ କିଛି ଦେଖିବା। ଉତ୍ତଳ ସେଟ୍ ବର୍ତ୍ତମାନ ଦେଖିବା। ଉତ୍ତଳ ସେଟ୍